ରାଜ୍ୟରେ କାବୁ ପାଉଛି କରୋନା। ଗ୍ରୀନ୍ ବଢୁଛି, କମୁଛି ରେଡ୍ ଜୋନ୍। ଆସନ୍ତା 17 ତାରିଖରେ ସରୁଛି ଲକଡାଉନ। ତାପରେ ପର୍ଯ୍ୟାୟକ୍ରମେ ହୋଇପାରେ ଅନଲକ୍। କେଉଁ ଜିଲ୍ଲା ଆଗ ଖୋଲିବ, ସରକାର ବିଚାର ବିମର୍ଶ କରୁଛନ୍ତି। ଆଜି କରୋନା ଗ୍ରାଫ କହୁଛି, ଆକ୍ଟିଭ କେସ୍ରେ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ମାଲକାନଗିରି। କିନ୍ତୁ ପଜିଟିଭିଟିରେ 11 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ସବୁଜ କ୍ଷେତ୍ରରେ ଆସୁଛି। ଏସବୁ ଜିଲ୍ଲାରେ ପଜିଟିଭ ହାର 5%ରୁ କମ୍। ତେଣୁ ଆକ୍ଟିଭ ଓ ପଜିଟିଭିଟିରେ ସବୁଜ କ୍ଷେତ୍ରରେ ଥିବା 9 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତିରେ 17 ପରେ ଅନଲକ୍ ସମ୍ଭାବନା ଯଥେଷ୍ଟ ଅଧିକ। ସବୁ ଦିଗକୁ ତର୍ଜମା କରି ସରକାର ନିଷ୍ପତ୍ତି ନେବେ।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ, ତିନିଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ। ତାରି ଉପରେ ଦେଖିକିରି ଯେଉଁଠି 10% ଉପରକୁ ରହିବ, ସେଠି ଆମର କଟକଣା ଲାଗୁ ରହିବା ଦରକାର। ଯେଉଁଠି 5% ତଳକୁ ଗଲାଣି, ସେଠି ଖୋଲା ହେବା ଦରକାର। କିନ୍ତୁ ସେସବୁ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି।
କରୋନା ସଂକ୍ରମଣ କମିଥିଲେ ବି ବିପଦ ସମ୍ପୂର୍ଣ୍ଣ ଟଳିନି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 9, ପଜିଟିଭିଟିରେ 12 ଜିଲ୍ଲା। ଉପକୂଳ ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ଅଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 19.5% ରହିଛି ପଜିଟିଭ ହାର। ପୁରୀରେ 14.3, କେନ୍ଦ୍ରାପଡ଼ାରେ 12.6, ଖୋର୍ଦ୍ଧାରେ 11.5, କଟକରେ 11.3% ରହିଛି ପଜିଟିଭିଟି। ଯେଉଁଠି ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେଠାରେ ସ୍ପେଶାଲ ଷ୍ଟ୍ରାଟେଜି କରାଯିବ।
ଆପଣମାନେ ଭଲ ଭାବରେ ଜାଣନ୍ତି, କଟକରେ ଅଧିକା ଅଛି, ଅନୁଗୁଳରେ ଅଧିକା ଅଛି, ଖୋର୍ଦ୍ଧାରେ ଅଧିକା ଅଛି, ଯାଜପୁରରେ ଅଧିକା ଅଛି। ଯେମିତି କହିଲେ ୱେଷ୍ଟର୍ଣ୍ଣ ଜୋନ୍ରେ କମୁଛି, ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଉପରେ ଅଛି। ତେଣୁ ତା ପାଇଁ ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ଦରକାର। ଯେଉଁଗୁଡ଼ା କମିଗଲାଣି, ସେମାନଙ୍କ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ଦରକାର।
ଆମର ଯେଉଁ ପଜିଟିଭିଟି ରେଟ୍ ଯେଉଁ RTPCR 24 ତାରିଖ ପାଖାପାଖି 55 ଥିଲା, 55% ଥିଲା positivity rate, that has come down to around 26। ତା ଛାଡ଼ିକି ଆମର ଯେଉଁ ରାପିଡ଼ ଆଣ୍ଟିଜେନ୍, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେ ଭିତରେ ଆମର ଯେଉଁ ପଜିଟିଭିଟି ରେଟ୍ 30+ ଥିଲା, ସେ ଏବେ 18 ଆସିଗଲା। ସୋ ପଜିଟିଭିଟି କଣ୍ଟିନ୍ୟୁସଲି ଡିକ୍ଲାଇନ୍ ରହୁଛି।
ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନରେ 8% ତଳେ ରହିଛି ପଜିଟିଭିଟି। ଆଜି 7.23% ରହିଛି ପଜିଟିଭ ହାର। ରାଜ୍ୟରେ ଆକ୍ଟିଭ କେସ୍ କ୍ରମାଗତ ହ୍ରାସ ପାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।